ପାଞ୍ଚଟା ଯୋଉଟା କି ୱେବସାଇଟ୍ ଉପରେ ଅଛି, ସେଥିରେ ଜଗନ୍ନାଥ ମନ୍ଦିର ୱିଡ୍ର ହେଲା, କିନ୍ତୁ ଲିଙ୍ଗରାଜ ମନ୍ଦିରର ଡ୍ରାଫ୍ଟ ବାଇଲ ତିଆରି ହିଁ ହେଇନାହିଁ। ଏଇଟା ମନେ ରଖିବେ। ଯୋଉ ସାତଟା ବର୍ତ୍ତମାନ ଯାଇନାହିଁ, ମୁଁ ନାଁ ପଢ଼ି ଦଉଛି: ମେଘେଶ୍ୱର, ସହସ୍ରଲିଙ୍ଗ, ରାଜାରାନୀ, ଭାସ୍କରେଶ୍ୱର, ଜମେଶ୍ୱର, ନବକେଶ୍ୱର, ଉଦୟଗିରି ଆଉ ଖଣ୍ଡଗିରି। ଏ ସାତଟା ଯାଇନାହିଁ ୱେବସାଇଟକୁ ସଜେସନ ପାଇଁ କିମ୍ବା ଅବଜେକ୍ସନ ପାଇଁ। ପାଞ୍ଚଟା ଯାଇଛି ଯୋଉଥିରେ କି ଲିଙ୍ଗରାଜ ନାହିଁ। ଲିଙ୍ଗରାଜର ଡ୍ରାଫ୍ଟ ବାଇଲ ତିଆରି ହେଇନାହିଁ। ଏଇଟା ଯିଏ କହୁଛନ୍ତି ସେ ଜାଣିନାହାନ୍ତି। ଯୋଉ ସବୁ ଘଟଣା ହେଲା ବନ୍ଧୁଗଣ, ଏଟା ଅଜ୍ଞାନତା, ଏଟା ଅପରିପକ୍ୱତାର ପରିଚାୟକ। ଶାସନ ଏତେ ଅପରିପକ୍ୱ କେମିତି ହେଇପାରିବ? ଏତେ ଅଜ୍ଞାନୀ କେମିତି ହେଇପାରିବ? ପାଠ ନ ପଢ଼ିକି ଆଲୋଚନା କେମିତି କରିପାରିବ? ବାଇଲ ଆଉ ପାର୍ଲାମେଣ୍ଟ ଆକ୍ଟ ଭିତରେ ତଫାତ କରିବା ଜାଣିବା ଦରକାର। ଏଟା ଶାସନଙ୍କର କର୍ତ୍ତବ୍ୟ ଅଛି, ଜାଣିବା ଦରକାର। Parliament Act is overriding, supersedes everything. ଯେତେବେଳେ ହେରିଟେଜ ବାଇଲ ତିଆରି କରାଗଲା, ସେତେବେଳେ ଡାଇରେକ୍ଟର କଲଚର ତାର କାମ କଲେ। କମ୍ପିଟେଣ୍ଟ ଅଥରିଟିଙ୍କର ଦାୟିତ୍ୱ ଅଛି ଏଟା ତିଆରି କରିବା। ଏଟା ତିଆରି କଲା ପରେ ସେ ଏନ୍ଏମ୍ଏ କୁ ପଠେଇଲେ। ଏଟା ଆମେ ବିଶ୍ୱାସ କରିବା କି ରାଜ୍ୟ ସରକାର ଜାଣିନଥିବେ ଯେତେବେଳେ ହେରିଟେଜ ବାଇଲ ତିଆରି ହେଲା? ମୋ ପ୍ରଶ୍ନ, କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି Director Culture and employee of the state government. ଏଟା କେମିତି ସମ୍ଭବ? ଓଡ଼ିଶାବାସୀ ବହୁତ ସରଳ କିନ୍ତୁ ବହୁତ ବୁଦ୍ଧିମାନ।